ଓଡ଼ିଶା ବିଜେପିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ଯେଉଁ ମହିଳା କେଲେଙ୍କାରୀର କଥା 2008ର, ୟାକୁ ସମସ୍ତେ ଜାଣନ୍ତି ଏବଂ ସେଇ ଘଟଣାରେ ସିଏ ନିଜେ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହେଇଥିଲେ। ଏଭଳି ବ୍ୟକ୍ତି ଯଦି ରହିବେ ଓଡ଼ିଶା ବିଜେପିର ସଭାପତି ହିସାବରେ, ସେ ଦଳରେ ମହିଳାମାନେ କେତେ ସୁରକ୍ଷିତ ଏଇଟା ସମସ୍ତେ ଜାଣିପାରୁଥିବେ। ଗତ 2019ରେ ମଧ୍ୟ ସେମାନେ ଯେତେବେଳେ ଅନୁଭବ କଲେ ଯେ ନିର୍ବାଚନ ହାରିବା ପାଇଁକି ଯାଉଛନ୍ତି, ସେତେବେଳେ ମଧ୍ୟ ଗୋଟେ ଚାର୍ଜସିଟ୍ ଜାରି କରିଥିଲେ। ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁ ଚାର୍ଜସିଟ୍ ଜାରି କରିଛନ୍ତି, ସେ ସ୍ପଷ୍ଟ ଜଣାପଡ଼ୁଛି ଯେ ନିର୍ବାଚନ ହାରିବା ଭୟରେ ଏଭଳି କାମ କରାହେଇଛି। ଭାରତୀୟ ଜନତା ପାର୍ଟି ଯେଉଁ ସତ୍ୟର ଅପଳାପ କରିଛି, ତାର କିଛି ଉଦାହରଣ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। କୃଷି କ୍ଷେତ୍ରରେ